ବାତ୍ୟା ଦାନା ଉପକୂଳ ଯେତେ ପାଖେଇ ଆସୁଛି, ସେତିକି ଭୟ ଲୋକଙ୍କ ମଧ୍ୟରେ ବଢ଼ି ଚାଲିଛି। ସବୁଆଡ଼େ ବାତ୍ୟାକୁ ନେଇ ଚର୍ଚ୍ଚା। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହୋଇ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କଲେ ଆମେ ସୁରକ୍ଷିତ ରହିବା। ଏଭଳି କିଛି ସଚେତନତା ବାର୍ତ୍ତାକୁ ନେଇ ବାଲୁଙ୍ଗା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବିଚ୍ରେ ଏକ ବାଲୁଙ୍ଗା ଚିତ୍ରକଳା ନିର୍ମାଣ କରିଛନ୍ତି। ବାଲୁଙ୍ଗା ଚିତ୍ରକଳାରେ ସମୁଦ୍ର ଭିତରେ ବାତ୍ୟାର ପ୍ରତିକୃତି କିଭଳି ରହିବ, ତାହାକୁ ବାଲୁଙ୍ଗା ଚିତ୍ରକଳାରେ ସୁଦର୍ଶନ ସ୍ଥାନ ଦେଇଛନ୍ତି। ସେହିପରି ବାତ୍ୟା ଦ୍ୱାରା ଲୋକଙ୍କ ଜନଜୀବନ ଯେପରି କ୍ଷୟକ୍ଷତି ନ ହୁଏ, ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରତିକୃତିକୁ ମଧ୍ୟ ବାଲୁଙ୍ଗା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। Bureau report, Odisha digital.